ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆମେ ସକାଳୁ ବାହାରି ପଡ଼ିଛୁ, ଟ୍ରେନ୍ରେ ଯାଉଛୁ କୁଆଡ଼େ ଟିକେ ପରେ ଜାଣିବେ। ଆଉ କେତେ ସୁନ୍ଦର ଦେଖାହେଉଛି, ମାନେ ପୁରା ଗ୍ରିନେରୀ, ବହୁତ ହି ବଢ଼ିଆ ଲାଗୁଛି। କୁଆଡ଼େ ଯାଉଛେ? କ'ଣ ପାଇଁ?
ସରପ୍ରାଇଜ ଅଛି।
Good morning, guys. But I'm very tired. This is a bad morning.
ବହୁତ ଦିନ ପରେ ସମସ୍ତେ ଏକାଠି ହେଇକି ଯାଉଛୁ ରାଉରକେଲା। ଆଉ ଅଶ୍ୱିନୀ କିନ୍ତୁ ଆସିପାରିଲେନି, ତେଣୁକରି ସେ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ବହୁତ ମିସ୍ କରୁଛୁ ତାଙ୍କୁ ସମସ୍ତେ, କାହିଁକିନା ସମସ୍ତେ ଏକାଠି ହେଲେ ଦେଖିଲା ବେଳକୁ ସିଏ ଆସିପାରିଲେନି, ତାଙ୍କର କିଛି କାମ ରହିଗଲା, ତ ସେଥିପାଇଁ ଆସିଲେନି। ଆଉ ପରେ ତାଙ୍କ ସାଥିରେ ଘରକୁ ଗଲେ ଦେଖାହେବ ଆଉ।
ଏଇଟା ହେଲା ଲଞ୍ଚ ଡିନର କିଟ୍। ସୋ ଏଇଟା ଆମକୁ ମିଳିଛି ଆଳୁ ଭଜା ଆଣ୍ଡ ତା ପାଖରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାଜର ମଟର ହସଉଛନ୍ତି ଆଉ ଦୁଇଟା କଟଲେଟ୍। ଏଇଟା ଗୋଟେ ଆମକୁ ମିଳିଛି କେଚପ୍,
ଟମାଟୋ କେଚପ୍।
ଦେନ୍ ଗୋଟେ ଜାମି, ଆଉ ଗୋଟେ କୁନୁ ବଟରଟେ। ଏଇଟା ହେଲା ସଲ୍ଟ, ପେପର ଆଣ୍ଡ ଏଇଟା ବ୍ରେଡ୍ ଏଇଟା। ସୋ ଏବେ ଆମେ ଖାଇବା ଆରମ୍ଭ କରିବା।
ଆସିଗଲା ବ୍ରେକଫାଷ୍ଟ। ଆଉ ୟା ଦେହରେ କ'ଣ ଅଛି? ବ୍ରେଡ୍ ଏସବୁ ଏବେ ଖାଇଦେବା। ଟ୍ରେନ୍ର ଖାଇବାରେ ମଜା ନେଉଛନ୍ତି ମ୍ୟାଡ଼ାମ୍ ଜି। ଆମେ ଏବେ ପହଞ୍ଚିଗଲୁ ରାଉରକେଲା ଷ୍ଟେସନରେ।
ଆମେ ପହଞ୍ଚିଗଲୁ।
କୁଆଡ଼େ ପହଞ୍ଚିଗଲୁ?
ରାଉରକେଲା।
ରାଉରକେଲାରେ କ'ଣ ପାଇଁ ଆସିଛେ? ସରପ୍ରାଇଜ ଅଛି ନାଇଁ?
ସେଟା ଆମେ ଏଇନେ ଦେଖେଇବା।
ପରେ କହିବା ନାଇଁ? ହଉ, ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଲୁ, ହୋଟେଲ ରୁମ୍ରେ ପହଞ୍ଚିଲୁ। ଆଉ ବାବୁନ ତାର ଏଠି କଫି ପିଇବାରେ ବ୍ୟସ୍ତ। କ'ଣ ପାଇଁ ଆମେ ରାଉରକେଲା ଆସିଲୁ ଆଉ ପରେ ଜଣେଇବି ଆମେ କାହିଁକି ଆସିଛୁ। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଜାଣିବେ ଆମେ କ'ଣ ପାଇଁ ଆସିଛୁ ରାଉରକେଲା।
रिसेप्शन से कॉल गया था मेरे पास।
ଆମେ ପହଞ୍ଚିଲା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ସମସ୍ତେ ଆସିଗଲୁ ଲଞ୍ଚ କରିବାକୁ। ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି, ସବୁ ଏକାଠି ହେଇଯାଇଛନ୍ତି ନା, ବହୁତ ମସ୍ତି କରୁଛନ୍ତି। ଏବେ ଲଞ୍ଚ ଟାଇମ୍ରେ ଆମେ ସବୁ ଲଞ୍ଚ କରୁଛୁ ଏଠି ସମସ୍ତେ ବସିକି। ଆଉ ଖାଇବା ବହୁତ ବଢ଼ିଆ ଟେଷ୍ଟି ହେଇଛି। ସବୁ ଆଇଟମ୍ ଗୁଡ଼ା ବହୁତ ଟେଷ୍ଟି ହେଇଛି। ଲଞ୍ଚ କରିସାରିଲା ପରେ ପିଲାମାନଙ୍କ ଡିମାଣ୍ଡ ରହିଲା ଯେ ଆମେ ଆଇସ୍କ୍ରିମ୍ ଖାଇବୁ। ତ ଏଠି ଗୁଲାବଜାମୁନ ଆଇସ୍କ୍ରିମ୍ ପୁରା ମିକ୍ସ କରିକି ଖାଉଛନ୍ତି ସମସ୍ତେ। ଆଉ ମଜାମସ୍ତି ତ ସେମାନଙ୍କର, ମାନେ ଏକାଠି ହେଇଗଲେ ଯାହା ହୁଏ, ସବୁରି ଘରେ ସେଇଆ। ଛୁଆମାନେ ଯଦି ଏକାଠି ହେଇଯିବେ ତାହେଲେ ପୁରା ହୋ ହଲ୍ଲା, ପୁରା ମସ୍ତି ଚାଲିବ ସେମାନଙ୍କର। ତମେ କ'ଣ ଖାଇବ, ଗୁଲାବଜାମୁନ ନା ଆଇସ୍କ୍ରିମ୍? ଖାଇବା ପିଇବା ସରିଲା ପରେ ଟିକେ ରେଷ୍ଟ ନେଇଯିବୁ ଆଉ ତାପରେ ଦେଖିବୁ ସନ୍ଧ୍ୟାବେଳେ କ'ଣ ହେଉଛି କ'ଣ ନାହିଁ।
Don't show me because I look like Bhutani.
ଏଠି ଆମର ମେହେନ୍ଦି ଲଗେଇବା ଚାଲିଛି। କ'ଣ ପାଇଁ? କ'ଣ ପାଇଁ ବାମନ, କ'ଣ ପାଇଁ?
Because କାଲି ଅଛି ମାମୁର engagement.
ସେଇଥିପାଇଁ ସମସ୍ତେ ଏକାଠି ହେଇଛୁ।
ମେହେନ୍ଦି ଲଗାଇବା ପାଇଁ।
ମେହେନ୍ଦି କରିବା ପାଇଁ ଆଉ ଏମିତି ବସିକି ଚିପ୍ସ ଖାଇବା ପାଇଁ ଆଉ ନାଇଁ?
Yes.
ଏହାର ଫାଷ୍ଟ ମେହେନ୍ଦି ଲାଗୁଛି, ତାପରେ ମାନେ ଜଣଙ୍କ ପରେ ଜଣେ ଲଗେଇବୁ ମେହେନ୍ଦି ଆଉ।
Your ass choice.
Finally ଆପଣମାନେ ଜାଣିପାରିଲେ ତ ଆମେ କ'ଣ ପାଇଁ ରାଉରକେଲା ଆସିଛୁ। ଆକ୍ଚୁଆଲି ଭାଇର ଏନଗେଜମେଣ୍ଟ ଅଛି ଆଉ ସେଥିପାଇଁ ରାଉରକେଲା ସମସ୍ତେ ଆସିଛୁ। କାଲି ଅଛି ଏନଗେଜମେଣ୍ଟ। ଆଉ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଚାଲ।
Oh,
ଏବେ ମୋର ମେହେନ୍ଦି ଗୋଟେ ହାତ ସରିଲାଣି,
ଆଉ ଗୋଟେ ହାତ ଚାଲିଛି ଲଗେଇବା, ଏଇଟା ଚାଲି।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।